ଆୟକର ଫାଙ୍କିବା ଅଭିଯୋଗରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଚାଲିଛି IT ରେଡ୍। 20ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର ଏବଂ ନୂଆଦିଲ୍ଲୀରେ ରେଡ୍ କରାଯାଉଛି। ଆଜି ଭୋର 5ଟାରୁ ଚଢ଼ାଉ କରିଛି ଆୟକର ବିଭାଗ। ସେପରି ସୁନ୍ଦରଗଡ଼ରେ ନବ ଦାସଙ୍କ ସହଯୋଗୀଙ୍କ ଘରେ ମଧ୍ୟ IT ରେଡ୍ କରାଯାଉଛି। ନବ ଦାସଙ୍କ କୋଇଲା ପରିବହନର ସହଯୋଗୀ ସଞ୍ଜୟ ନନ୍ଦଙ୍କ ଘରେ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡ ସ୍ଥିତ ବାସଭବନରେ ଆଜି ସକାଳୁ ଚଢ଼ାଉ କରିଛି ଇନକମ୍ ଟ୍ୟାକ୍ସ ବିଭାଗ। ଆପଣମାନେ ଚିତ୍ର ଦେଖିପାରୁଛନ୍ତି ସମ୍ବଲପୁର, ଝାରସୁଗୁଡ଼ା ଏବଂ ଭୁବନେଶ୍ୱର ଏବଂ ସୁନ୍ଦରଗଡ଼ର। ସମ୍ବଲପୁର ନେଇଯାଉଛୁ, ମଳୟ ଭୋଇ ଆମ ସମ୍ବଲପୁର ବ୍ୟୁରୋ ରହିଛନ୍ତି। ମଳୟ, ବର୍ତ୍ତମାନ ବି ରେଡ୍ ଜାରି ରହିଛି, ଅଧିକ ଅପଡେଟ୍ କ'ଣ ଆସୁଛି? କାରଣ ଆମେ ପୂର୍ବରୁ ଆଲୋଚନା କରୁଥିଲେ ସମ୍ବଲପୁର ସମେତ 20ଟି ସ୍ଥାନରେ ରେଡ୍ କରାଯାଉଛି।
ନିଶ୍ଚିତ ପକ୍ଷେ ଦେଖିବା କମଳାକାନ୍ତ, ଯେ ଯେତେବେଳେ ଆଜି ଭୋର ସକାଳୁ ସ୍ୱର୍ଗତ ନବକିଶୋର ଦାସଙ୍କ ଘରେ IT ରେଡ୍ ଚାଲିଛି। ଆମେ ଆପଣଙ୍କୁ କିଛି ସମୟ ଚିତ୍ର ଦେଖାଉଥିଲୁ ଯେ ତାଙ୍କର ମୁଦିପଡ଼ା ସ୍ଥିତ, ସମ୍ବଲପୁର ସହରରେ ମୁଦିପଡ଼ା ସ୍ଥିତ ଯେଉଁ ରହିଛି ତାଙ୍କର ବାସଭବନ, ସେଠି IT ରେଡ୍ ଗୋଟିଏ ପଟେ IT ବିଭାଗ ପକ୍ଷରୁ ରେଡ୍ ଚାଲିଛି, ଆଉ ଗୋଟିଏ ପଟେ ସମ୍ବଲପୁର ସହରର ତାଙ୍କର ବାସଭବନ ଯେଉଁ ତାଙ୍କର ହୋଟେଲ ରହିଛି, ହୋଟେଲରେ ଆଉ ଗୋଟେ ତାଙ୍କର ଦୁଇଟା ହୋଟେଲରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ୟା ଭିତରେ ଇଏ ଦେଖୁଥିବେ ଯେଉଁ ରହିଛି ଭିଏସ୍ଏସ୍ ମାର୍କରେ ରହିଛି ଯେଉଁ ନିକି ହୋଟେଲ ବା ଦ ମଣ୍ଡରାଇନ୍ ହୋଟେଲ, ଏହି ହୋଟେଲରେ ମଧ୍ୟ ବର୍ତ୍ତମାନ ସମୟରେ ଆୟକର ବିଭାଗର ଟିମ୍ ଚଢ଼ାଉ କରିଛନ୍ତି। ଆପଣଙ୍କୁ ଚିତ୍ର ଦେଖେଇବି, ଇଏ ହେଉଛି ସେଇ ହୋଟେଲ ପରିସର ଚିତ୍ର। ଆପଣ ଦେଖୁଥିବେ IT ବିଭାଗର ଅଧିକାରୀମାନେ ଅଛନ୍ତି, ସିଆରପିଏଫ୍ ପୋଲିସ ସେଠି ମୁତୟନ ରହିଛନ୍ତି। ଆଉ ଗୋଟେ ପ୍ରକାର ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି ଯାହା କୁହାଯାଉଛି। ଆପଣ ଦେଖୁଥିବେ ହୋଟେଲ ଭିତର ଚିତ୍ର, ଆପଣ ଦେଖନ୍ତୁ। ଏପଟେ ଦେଖୁଥିବେ ଆପଣ IT ବିଭାଗର ଦେଖୁଥିବେ ମାନେ ଯେଉଁ କର୍ମଚାରୀମାନେ ଦେଖୁଥିବେ ବର୍ତ୍ତମାନ ସମୟରେ ସେଠି ଦେଖନ୍ତୁ ବସିଛନ୍ତି, ବିଭିନ୍ନ କାଗଜପତ୍ର ଦସ୍ତାବିଜ ଆଣିକି ଯାଞ୍ଚ ଚାଲିଛି। ଅନ୍ୟପଟେ ଯେଉଁ ଏଥିପାଇଁ ସିଆରପିଏଫ୍ ପୋଲିସ ମଧ୍ୟ ଦେଖୁଥିବେ ଗୋଟେ ପ୍ରକାର ମୁତୟନ କରାଯାଉଛି। ଯାହା କୁହାଯାଉଛି ଯେ ଯେତେବେଳେ ଇନକମ୍ ଟ୍ୟାକ୍ସ ଫାଙ୍କିଥିବା ଅଭିଯୋଗରେ ଇଏ IT ବିଭାଗର ବଡ଼ ଧରଣର ରେଡ୍ ଚାଲିଛି। କେବଳ ସମ୍ବଲପୁର ନୁହଁ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଯେଉଁଠି ନବ ଦାସଙ୍କର ନିଜ ଘର ରହିଛି, ତାଙ୍କର ଅଫିସ ରହିଛି, ଯେଉଁଠି ତାଙ୍କର କାର୍ଯ୍ୟକ୍ରମ ବା ତାଙ୍କର ଅଫିସ କାର୍ଯ୍ୟ ଚାଲୁଛି, ସେହି ସ୍ଥାନମାନଙ୍କରେ ବା ରାଜ୍ୟ ବାହାରେ ହେଉ, ତମାମ ଜାଗାରେ ପାଖାପାଖି 20ଟି ସ୍ଥାନରେ IT ବିଭାଗର ରେଡ୍ ଚାଲିଛି। ଅନ୍ୟପଟେ ଯାହା କୁହାଯାଉଛି ଯେ ଦେଖିବା ବଡ଼ ଆୟକର ଫାଙ୍କିଥିବା ବା ବଡ଼ ଇନକମ୍ ଟ୍ୟାକ୍ସ ଫାଙ୍କିଥିବା ଅଭିଯୋଗରେ ଇଏ IT ବିଭାଗ ପକ୍ଷରୁ ରେଡ୍ କୁହାଯାଇଛି। ଗୋଟେ ସୂଚନା ମଧ୍ୟ ସାମ୍ନାକୁ ଆସିଛି କମଳାକାନ୍ତ, ଯେଉଁ କହିପାରିବା ପାଖାପାଖି ବିଶାଲ ଦାସ, ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଓ ତାଙ୍କର ସ୍ତ୍ରୀ ମିନତୀ ଦାସ ନାଁରେ ଗୁଡ଼ାଏ ପାଖାପାଖି 11ରୁ ଅଧିକ ସେଲ୍ କମ୍ପାନୀ ରହିଛି। ଯେଉଁ ସେଲ୍ କମ୍ପାନୀ ନାଁ ବା ସେଇ ସେଲ୍ କମ୍ପାନୀ ଦ୍ୱାରା ଆୟକର ଫାଙ୍କିଥିବା ମଧ୍ୟ କଥା କୁହାଯାଇଛି। ଯେଉଁ ସେଲ୍ କମ୍ପାନୀର କେବଳ କମ୍ପାନୀ ରହିଛି, ତାଙ୍କର ସେଠି ଅଫିସ କାରବାର ଚାଲିଥାଏ, କିନ୍ତୁ ସେ କମ୍ପାନୀର କୌଣସି ପ୍ରକାର କାମ ନାହିଁ, ସେଭଳି କମ୍ପାନୀ ଦ୍ୱାରା ଆୟକର ଫାଙ୍କିଥିବା ମଧ୍ୟ କଥା ଗୋଟେ ପ୍ରକାର ସନ୍ଦେହ କରାଯାଉଛି, ଯାହାଫଳରେ ଇଏ ବର୍ତ୍ତମାନ ସମୟରେ ଚଢ଼ାଉ ହେଉଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। ତ ନିଶ୍ଚିତ ପ୍ରକାର ଦେଖିବା ଯେ ଏଇ ଯେଉଁ ପାଖାପାଖି 11ଟି ସେଲ୍ କମ୍ପାନୀ ଯେଉଁ କୁହାଯାଇଛି, ଏଥିରେ ନିଜେ ବିଶାଲ ଦାସଙ୍କ ସେଥିରେ ନିଜେ ରହିଛନ୍ତି, କମ୍ପାନୀର ଓନର ମ୍ୟାନେଜର ରହିଛନ୍ତି। ମିନତୀ ଦାସ ନବ ଦାସଙ୍କ ସ୍ତ୍ରୀ, ତାଙ୍କ ନାଁରେ ମଧ୍ୟ ସେ ସେଲ୍ କମ୍ପାନୀ କଥା ମଧ୍ୟ କୁହାଯାଉଛି। ତ ନିଶ୍ଚିତ ପକ୍ଷେ ଦେଖିବା ଯେତେବେଳେ ବଡ଼ ଧରଣର ଆୟକର ଫଙ୍କା ଯାଇଛି, ତାକୁ ନେଇକି ଆଜି ଦେଖୁଥିବେ IT ବିଭାଗର ବିଭିନ୍ନ ଟିମ୍ ବର୍ତ୍ତମାନ ସମୟରେ ଦେଖୁଥିବେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ଦେଖୁଥିବେ ରେଡ୍ ଚାଲିଛି। ତନ୍ନ ତନ୍ନ କରି ଯେଉଁ କାଗଜପତ୍ର ଦସ୍ତାବିଜ ରହିଛି ସବୁକୁ ଯାଞ୍ଚ କରିଛନ୍ତି। ଆପଣ ଦେଖୁଥିବେ ଯେଉଁ ଦେଖନ୍ତୁ IT ବିଭାଗରେ ଅଛନ୍ତି କର୍ମକର୍ତ୍ତାମାନେ, ଯେଉଁ ରିସେପସନ୍ ଅଛନ୍ତି, ସମସ୍ତ କର୍ମଚାରୀକୁ ମଧ୍ୟ ପଚରା ଉଚରା କରିଛନ୍ତି। ଯେଉଁ ଯାହା କମ୍ପ୍ୟୁଟର ରହିଛି ସମସ୍ତ ହାର୍ଡ଼ ଡିସ୍କ ବା କମ୍ପ୍ୟୁଟରକୁ ମଧ୍ୟ ଯାଞ୍ଚ କରାଯାଉଛି ଯେ କୌଣସି ପ୍ରକାର କେତେ ଟଙ୍କାର ପ୍ରକୃତ ଇନକମ୍ ଟ୍ୟାକ୍ସ ଠକେଇ ହେଇଛି। ତମାମ ଦିଗ ଉପରେ, ତମାମ ବିଭିନ୍ନ ଦିଗ ଉପରେ ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି। ସିଆରପିଏଫ୍ ପୋଲିସ ମୁତୟନ ଅଛନ୍ତି କଡ଼ା ସୁରକ୍ଷା ଭିତରେ। ଇଏ ଦେଖୁଥିବେ ବର୍ତ୍ତମାନ ସମୟରେ ଚାଲିଛି ଇନକମ୍ ଟ୍ୟାକ୍ସର ରେଡ୍। ୟା ଭିତରେ ଦେଖୁଥିବେ ଯେଉଁମାନେ ହୋଟେଲ ଭିତରକୁ ବା ଯେଉଁ ରହିଛି ରେଡ୍ ଚାଲିଛି, IT ବିଭାଗ ରେଡ୍ ଚାଲିଛି, ହୋଟେଲ ଭିତରେ ଯେଉଁମାନେ ପ୍ରବେଶ କରୁଛନ୍ତି, ଯେଉଁମାନେ ଗ୍ରାହକ ଆସୁଛନ୍ତି, ଦେଖୁଥିବେ ସମସ୍ତଙ୍କୁ ମଧ୍ୟ ଦେଖୁଥିବେ IT ବିଭାଗ ବା ଯେଉଁ ଅଛନ୍ତି ସିଆରପିଏଫ୍ ସୁରକ୍ଷାକର୍ମୀ ତାଙ୍କୁ ପଚରା ଉଚରା କରୁଛନ୍ତି, ଯାଞ୍ଚ କରୁଛନ୍ତି। ତ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ସମସ୍ତ କାଗଜପତ୍ର ଯାହା ରହିଛି ଇଏ ସବୁ ଯାଞ୍ଚ ଚାଲିଛି। ଇଏ କେବଳ ଗୋଟିଏ ସ୍ଥାନ ନୁହଁ, ସ୍ୱର୍ଗତ ନବ ଦାସଙ୍କ ଯେଉଁଠି ତାଙ୍କର ବିଜନେସ୍ କାରବାର ଚାଲିଛି, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଆଖପାଖ ଜିଲ୍ଲା ଯେଉଁ ଯେଉଁ ସ୍ଥାନରେ ଚାଲିଛି, ପାଖାପାଖି କହିପାରିବା ସମ୍ବଲପୁରରେ 3ଟି ସ୍ଥାନରେ IT ବିଭାଗର ରେଡ୍ ଚାଲିଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। ଗୋଟିଏ ପଟେ ମୁଦିପଡ଼ା ସ୍ଥିତ ତାଙ୍କର ବାସଭବନ ଯେଉଁ ରହିଛି, ତାଙ୍କ ବାସଭବନରେ IT ବିଭାଗ ରେଡ୍ ଚାଲିଛି। ଅନ୍ୟପଟେ ତାଙ୍କର ଯେଉଁ ଭିଏସ୍ଏସ୍ ମାର୍ଗରେ ରହିଛି ଯେଉଁ ହୋଟେଲ ଦ ମାଣ୍ଡରାଇନ୍, ସେ ହୋଟେଲରେ ମଧ୍ୟ ରେଡ୍ ଚାଲିଛି। ଆଉ ଗୋଟେ ଅଇଁଠାପାଲି ଭାଲୁପାଲିରେ ରହିଛି ଦ ଡି ଲଞ୍ଚ ବୋଲିକି ବଡ଼ ରେଷ୍ଟୁରାଣ୍ଟ ମଧ୍ୟ ରହିଛି, ସେଠି ମଧ୍ୟ IT ବିଭାଗର ରେଡ୍ ଚାଲିଛି। ତ ଦେଖିବା କେବଳ ତାଙ୍କର ଯେଉଁ ବିଜନେସ୍ ପ୍ରପର୍ଟି ବା ବିଜନେସ୍ ଅଫିସ୍ ଯେଉଁଠି ଅଛି, ସେଠି ରେଡ୍ ଚାଲିଛି। ତାଙ୍କର ଘରକୁ ମଧ୍ୟ ଯାଞ୍ଚ କରାଯାଇଛି। ଆମେ ଦେଖୁଥିଲୁ ଯେ ତାଙ୍କ ଘରେ କିଭଳି ସେଠି ସିଆର୍ପିଏଫ୍ ଯବାନ ମୁତୟନ କରାଯାଇଛି। ଭିତରେ IT ବିଭାଗର ଭୋର ଭୋର ସକାଳ 5ଟାରେ ପହଞ୍ଚିକି IT ବିଭାଗର ରେଡ୍ ଚାଲିଛି। ଅନ୍ୟପଟେ ଦେଖୁଥିବେ ଆପଣ, ଏଠି ମଧ୍ୟ ଯେଉଁ ରହିଛି ତାଙ୍କର ହୋଟେଲ ବିଏସ୍ଏସ୍ ମାର୍ଗରେ, ସେଠି ମଧ୍ୟ ଆପଣ ଦେଖନ୍ତୁ ଯେ IT ବିଭାଗର ଟିମ୍ ଅଛନ୍ତି, ତନ୍ନ ତନ୍ନ କରି ସବୁ ଯାଞ୍ଚ ଚାଲିଛି, ପଚରା ଉଚରା ଚାଲିଛି, ପ୍ରତି କର୍ମଚାରୀକୁ ପଚରା ଉଚରା କରାଯାଉଛି ସୁରକ୍ଷା ଭିତରେ। ତ ସବୁଠୁ ବଡ଼ କଥା ହେଉଛି ଯେ କେତେ ଟଙ୍କାର ପ୍ରକୃତରେ ଆୟକର ଫାଙ୍କିଛନ୍ତି ସ୍ୱର୍ଗତ ନବ ଦାସଙ୍କର ଯେଉଁ ରହିଛି ତାଙ୍କର ବିଭିନ୍ନ ଏଜେନ୍ସି ବା ତାଙ୍କର ଯେଉଁ ବିଭିନ୍ନ କମ୍ପାନୀ ରହିଛି, ଏଥିରେ କେତେ ଟଙ୍କାରେ ପ୍ରକୃତରେ IT ବା ଆୟକର ଫଙ୍କାଯାଇଛି। କାହିଁକିନା ବର୍ତ୍ତମାନ ସମୟରେ ଦେଖିବା ଯେ ନବ ଦାସଙ୍କର ମୃତ୍ୟୁ ପରେ ପରେ ତାଙ୍କର ପୁଅ ଝିଅ ଦୀପାଲି ଦାସ, ବିଶାଲ ଦାସ ଓ ତାଙ୍କ ସ୍ତ୍ରୀ ବା ତାଙ୍କର ଯେଉଁ
ନିହାତି ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛେ। ସମ୍ବଲପୁରରୁ ଟିକେ ଅଟକିବା ପାଇଁ ଚାହିଁବି, ଝାରସୁଗୁଡ଼ା ନେଇଯାଉଛୁ। ରବି ନାରାୟଣ ସାହୁ ରହିଛନ୍ତି ଆମ ପ୍ରତିନିଧି। ରବି ନାରାୟଣ, ଆମେ ସମ୍ବଲପୁରର ଦୃଶ୍ୟ ଦେଖୁଥିଲେ, ଝାରସୁଗୁଡ଼ାର ଦୃଶ୍ୟ ମଧ୍ୟ ଆଉ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେ ସେଠି କିଭଳି ଭୋରୁ ରେଡ୍ କରାଯାଉଛି। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ଇଏ ହେଉଛି ଝାରସୁଗୁଡ଼ାର ଚିତ୍ର। ଆଉ କିଛି ସମୟ ପୂର୍ବରୁ ଆମେ ସମ୍ବଲପୁରର ଚିତ୍ର ମଧ୍ୟ ଦେଖୁଥିଲେ। ଭୁବନେଶ୍ୱରରେ ମଧ୍ୟ ରେଡ୍ କରାଯାଉଛି ଏବଂ ଯାହା କୁହାଯାଉଛି ଭୋର 5ଟାରୁ ଏହି ରେଡ୍ କରାଯାଉଛି ଏବଂ ଆୟକର ଫାଙ୍କିବାର ଅଭିଯୋଗରେ ରେଡ୍ କରାଯାଉଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସି ପହଞ୍ଚୁଛି। ତେବେ ସୁନ୍ଦରଗଡ଼ରେ ଯିଏ ସହଯୋଗୀ ରହିଛନ୍ତି ନବ ଦାସଙ୍କର, ତାଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ତ ଆପଣମାନେ ଭିଜୁଆଲ ଲଗାତାର ଭାବେ ଦେଖିପାରୁଛନ୍ତି, ଯେହେତୁ 20ଟି ପାଖାପାଖି 20ଟି ସ୍ଥାନରେ ରେଡ୍ କରାଯାଉଛି। ଇଏ ସମ୍ବଲପୁରର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି, ସିଧାସଳଖ ସମ୍ବଲପୁରର ଚିତ୍ର ଦେଖୁଛନ୍ତି ଏବଂ 20ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି, ଦିଲ୍ଲୀ, ଭୁବନେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର ଏସବୁ ଅଞ୍ଚଳରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ଆୟକର ଫାଙ୍କିବା ଯାହା ଅଭିଯୋଗ କୁହାଯାଉଛି, ଏହି ଅଭିଯୋଗରେ ବର୍ତ୍ତମାନ ରେଡ୍ କରାଯାଉଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘରେ IT ରେଡ୍ କରାଯାଉଛି ଏବଂ ପାଖାପାଖି 20ଟି ସ୍ଥାନରେ ଏ ଚଢ଼ାଉ କରାଯାଉଛି। ତେବେ ଭୋର 5ଟାରୁ ଚଢ଼ାଉ ଆରମ୍ଭ କରିଛି ଆୟକର ବିଭାଗ। ସୁନ୍ଦରଗଡ଼ରେ ମଧ୍ୟ ନବ ଦାସଙ୍କର ସହଯୋଗୀଙ୍କ ଘରେ ବି IT ରେଡ୍ କରାଯାଉଛି। ନବ ଦାସଙ୍କ କୋଇଲା ପରିବହନର ସହଯୋଗୀ ଯିଏ ରହିଛନ୍ତି ସଞ୍ଜୟ ନନ୍ଦ, ତାଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡ ସ୍ଥିତ ବାସଭବନରେ ସକାଳୁ ଚଢ଼ାଉ କରିଛି ଇନକମ୍ ଟ୍ୟାକ୍ସ ଏବଂ ସମ୍ବଲପୁରରେ ମଧ୍ୟ ରେଡ୍ ଚାଲିଛି ଏବଂ ଆମେ ଦେଖିପାରୁଛେ ବିଭିନ୍ନ ସ୍ଥାନରେ ନବ ଦାସଙ୍କର ଯେଉଁ ଘର ରହିଛି ବା ଅଫିସ ରହିଛି, ସେଠି ବର୍ତ୍ତମାନ ରେଡ୍ କରାଯାଉଛି। ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ସମ୍ବଲପୁର, ଝାରସୁଗୁଡ଼ାର ମଧ୍ୟ ଚିତ୍ର ଦେଖୁଥିଲେ। ଆଉ କିଛି ସମୟ ପୂର୍ବରୁ ଆମେ ଭୁବନେଶ୍ୱରରେ କିଭଳି ଭାବରେ ରେଡ୍ କରାଯାଉଛି ସେ ଦୃଶ୍ୟ ମଧ୍ୟ ଆପଣଙ୍କ ନିକଟରେ ରଖୁଥିଲୁ। ତେବେ ଆୟକର ଫାଙ୍କିବା ଅଭିଯୋଗରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘରେ IT ରେଡ୍ କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଏବେ ଯେଉଁ ସକାଳ 5ଟାରୁ ଝାରସୁଗୁଡ଼ାରେ ଯେଉଁ IT ରେଡ୍ ଚାଲିଛି, IT ରେଡ୍କୁ ନେଇକରି ବର୍ତ୍ତମାନ ମଧ୍ୟ ଏଠାରେ ଯେଉଁ ଆଇଟିର ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ସେମାନେ ଏଠାରେ ତନାଘନା କରୁଛନ୍ତି। ଯେଉଁ IT ଟିକସ କଥା କୁହାଯାଉଛି, ସତରେ ସେ ଟିକସ ଫାଙ୍କିଛନ୍ତି ନା ନାହିଁ ଏବଂ ଯେଉଁ ଟିକସ କଥା କୁହାଯାଉଛି ସେ କେତେ ପରିମାଣ ହେଇଥାଇପାରେ, ତାର ଗୋଟେ ଅନୁମାନ କରିବା ଏବେ ସମ୍ଭବପର ହେଇପାରୁନି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଯେଉଁଭଳି ଭାବରେ ଏବେ ସକାଳୁଆ ଯେଉଁ 5ଟା ବେଳୁ ଯେଉଁ ଆଇଟିର ଯେଉଁ ଟିମ୍ ଅଛନ୍ତି ଓଡ଼ିଶାର ବିଭିନ୍ନ ସ୍ଥାନରେ, ଯାହା କହିପାରିବା ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର, ତା ସହିତ ଯେଉଁ ଦିଲ୍ଲୀର ଯେଉଁ ବାସଭବନ ଅଛି ନବ ଦାସଙ୍କର, ସେଠାରେ ଯାଇକରି ଯେଉଁ IT team ଏବେ ରେଡ୍ କରୁଛି, ତନାଘନା କରୁଛି, ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛି। ଅନ୍ୟପଟେ ଯଦି ଦେଖିବେ ଝାରସୁଗୁଡ଼ାରେ ଯେଉଁ ଏବେ ଯେଉଁ ଅଛନ୍ତି ସ୍ୱର୍ଗତ ନବ ଦାସଙ୍କର ଘର ଯେଉଁ ଅଛି, ଏଠାରେ ମଧ୍ୟ 10 ଜଣିଆ ଟିମ୍ ଅଛନ୍ତି ଏବଂ ସେମାନେ ଏଠାକୁ ଆସିକରି ଏବେ ତନାଘନା କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ଯେଉଁଭଳି କଥା କୁହାଯାଉଛି କି ଯେଉଁ ପୂର୍ବରୁ ଯେଉଁ ସାଧାରଣ ଇଲେକ୍ସନ୍ ଥିଲା, ସେହି ସମୟରେ ମଧ୍ୟ ଯେଉଁ ଆଇଟିର ଗୋଟେ ଜଣିଆ ଟିମ୍ ଆସିଥିଲେ ଏବଂ ସେହି ସମୟରେ ମଧ୍ୟ 3 ଦିନ ପାଖାପାଖି ଯେଉଁ ତଦନ୍ତ କରିଥିଲେ, ଆଇଟିର ଯେଉଁ ତନାଘନା କରିଥିଲେ। ଅନ୍ୟପଟେ ଯଦି ଦେଖିବେ ତାହେଲେ ଯେଉଁ ନବ ଦାସଙ୍କର ବଡ଼ ଭାଇ ବ୍ରଜକିଶୋର ଦାସ ଅଛନ୍ତି, ସମ୍ବଲପୁର ସ୍ଥିତ ତାଙ୍କର ବାସଭବନରେ ମଧ୍ୟ IT ରେଡ୍ ଥିଲା ପୂର୍ବ କିଛି ଦିନ ଆଗରୁ। ଏବଂ ଅନ୍ୟପଟେ ଆଜି ଯେଉଁଭଳି ଭାବରେ ସକାଳ 5ଟାରୁ ଯେଉଁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘରେ ଯେଉଁ ଏବେ ଯେଉଁ ଚାଲିଛି ଯେଉଁ IT ରେଡ୍, କୌଣସି ନା କୌଣସି ଜାଗାରେ ଯଦି ଦେଖିବେ ତାହେଲେ ଯେଉଁ ନବ ଦାସ ପୂର୍ବରୁ ଯେଉଁ କରିଥିଲେ, ସେ ବ୍ୟବସାୟକୁ ନେଇକି ହିଁ ଏବେ ସନ୍ଦେହ ସୃଷ୍ଟି ହେଉଛି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଯେଉଁ ସବୁ ବ୍ୟବସାୟ କଥା ଯଦି କୁହାଯାଉଛି, ସେ ବ୍ୟବସାୟରେ କେଉଁମାନେ ଥିଲେ, କେଉଁମାନଙ୍କୁ ସେମାନେ ପାର୍ଟନର ରଖିଥିଲେ। ଅନ୍ୟପଟେ ଯଦି ଦେଖିବେ ତାହେଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯେଉଁ ପୁଅ ବିଶାଲ ଦାସ ଅଛନ୍ତି, ସେ ବିଭିନ୍ନ ଯେଉଁ କମ୍ପାନୀ, ବିଭିନ୍ନ ଅନୁଷ୍ଠାନରେ ସେ ଡାଇରେକ୍ଟର ଅଛନ୍ତି ଏବଂ ଅନ୍ୟ ଯେଉଁ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଯେଉଁ ସ୍ତ୍ରୀ ମିନତୀ ଦାସ ଅଛନ୍ତି, ସେ ମଧ୍ୟ ବିଭିନ୍ନ ଟ୍ରାନ୍ସପୋର୍ଟ ବିଜନେସରେ ମଧ୍ୟ ଅଛନ୍ତି ଏବଂ ସେ ମଧ୍ୟ ବିଭିନ୍ନ ବିଜନେସରେ ରହିଛନ୍ତି। ଯଦି କହିବା ତାହେଲେ ନବ ଦାସ ରଖିଥିବା ଅମାପ ସମ୍ପତ୍ତିର ତାର ଯେଉଁ ତାଲିକା ରହିଛି, ଯେଉଁ ହିସାବ ରହିଛି, ସେ ହିସାବ ଠିକ୍ ଭାବରେ ଦେଇପାରୁଥିଲେ କି ନାହିଁ, IT ଡିପାର୍ଟମେଣ୍ଟକୁ ଯେଉଁ ଟ୍ୟାକ୍ସ ଦେବା କଥା ସେଇ ଟ୍ୟାକ୍ସ ଦେଉଥିଲେ କି ନାହିଁ, ତା ଉପରେ ଏବେ ତନାଘନା ଚାଲିଛି। ଅନ୍ୟପଟେ ଯଦି ଦେଖିବେ, ଯେଉଁଭଳି ଭାବରେ ଆମେ କହୁଛୁ ବାରମ୍ବାର କି ପୂର୍ବରୁ ଯେତେବେଳେ ଥରେ ଇଲେକ୍ସନ୍ ଆଗରୁ ବି ମଧ୍ୟ ଯେଉଁ ବିଶାଲକୁ ରଖିକି IT ତନାଘନା କରିଥିଲା 3 ଦିନ, ଅନ୍ୟପଟେ ଆଜି କରୁଛି। କୌଣସି ନା କୌଣସି ଜାଗାରେ ଯେଉଁ ଆଇଟିକୁ ନେଇକରି ସନ୍ଦେହ ସୃଷ୍ଟି ହେଉଛି, ଯେଉଁଭଳି ଭାବରେ ଅମାପ ସମ୍ପତ୍ତି ଅଛି, ବିଭିନ୍ନ କାରବାର ରହିଛି, ସେ କାରବାର ଏମାନେ ଠିକ୍ ଭାବରେ ହିସାବ କରୁଥିଲେ କି ନାହିଁ, ଆଇଟିକୁ ସେ ହିସାବ ଦେଉଥିଲେ କି ନାହିଁ, ଟିକସ ଦେଉଥିଲେ କି ନାହିଁ, ତାର ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଏବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।